ଆଜ୍ଞା, କୁଆଡ଼େ ଗଲେ? ଶୀଘ୍ର ଖୁସି ଖବର ଶୁଣି ଯାଆନ୍ତୁ ଆଜ୍ଞା, ଶୁଣି ଯାଆନ୍ତୁ। ସେ ଖବର ଶୁଣି ସାରିଲା ପରେ ମୋ ଛାତି ଫାଟି ଯାଉଛି। କି ଖୁସି ଖବର!
ରେ ଶୁକ।
ଆଜ୍ଞା।
ଆଜି କଣ ଏତେ ଖୁସି?
ଆଜ୍ଞା, କାମ ଫିନିଶ ହେଇଗଲା। ସାପ ମରିକି ଝୁଣା ହେଇଗଲା, ହେଲେ ବାଡ଼ିର ଟିକେ ଦାଗ ଲାଗିଲାନି।
ମଲାଣି କୋଉଠି, ଆହୁରି ମରିବ। ଏ କଣ ସାଧାରଣ ଚୋରି କେସ୍ ହେଇଛି କିରେ ଶୁକ? ଏତେ ସାହସ, ଜମିଦାରଙ୍କ ବଙ୍ଗଳା ଭିତରେ ପଶି ଜମିଦାରଙ୍କ ସୁନା ଚେନ୍ ଚୋରି କରିବ?
ସାନ୍ତେ, ଗୋଟେ କଥା ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି।
କୋଉ କଥା?
ଆପଣଙ୍କ ଘରେ ପଶିକି ଆପଣଙ୍କ ସୁନା ଚେନ୍କୁ ସେ ଚୋରି କଲା ହତଭାଗା, ଅଥଚ କଥାଟା ମୁଁ ଜାଣିପାରିଲିନି। ଇଏ ତ ସାଧାରଣ ଚୋର ନୁହେଁ, ଇଏ ତ ମହା ଡକାୟତ।
ନାଇଁ ଶୁକଦେବ, ସେ ଡକାୟତ ନୁହଁ, ତାକୁ ଡକାୟତ ସଜେଇ ଦିଆଗଲା।
କଥାଟା କିଛି ବୁଝିପାରିଲିନି ସାନ୍ତେ।
ବୁଝିପାରିବନି, ତମର ସେ ମୁଣ୍ଡ ନାହିଁ।
ବୁଝେଇକି କହିଲେ ବୁଝିଯିବି।
ବୁଝିବାକୁ ଚାହୁଁଛ? ତାହେଲେ ଶୁଣ। ସୁଲଗ୍ନା କହ୍ନେଇର ବାସର ରାତିରେ ପହଞ୍ଚି ମୁଁ ସେମାନଙ୍କ ବାସର ଘରେ ନିଆଁ ଲଗେଇଦେଲି। ବାସର କଣ ହବରେ ଶୁକ, ନିଆଁ ଜଳିଲା, ହୁତୁ ହୁତୁ ହେଇ ନିଆଁ ଜଳିଲା। ବାସର ରାତିରେ, ରାତି ଅଧରେ ମାଡ଼ ଖାଇ ବିଦା ହେଲେ ରଙ୍ଗନାଗର। ବାଟରେ ମୋ ଲୋକମାନେ ଥିଲେ। ଇସାରା ପାଇବା ମାତ୍ରେ ଶଳା ଜାରଜ ଟୋକାକୁ ଭଲସେ ଉତ୍ତମ ମଧ୍ୟମ ଦେଲେ, ଆଉ ତା ଅଜାଣତରେ ତା ପକେଟରେ ପୂରେଇ ଦେଲେ ମୋ ସୁନା ଚେନ୍। ତାପରେ ଯାଇ ଥାନାରେ କମ୍ପ୍ଲେନ କଲି ମୁଁ। ପୁଣି ଥାନାକୁ ବନ୍ଧା ହେଇଗଲେ ରଙ୍ଗନାଗର ରଙ୍ଗନାଗରୀଙ୍କୁ ଛାଡ଼ି। ବିଚାରୀ ରଙ୍ଗନାଗରୀ, ଆହା!
କଥା ତାହେଲେ ଇଏ ମତ। ହେଲେ ସାନ୍ତେ, ସବୁ କଥା ମତେ ଆଗୁଆ କହନ୍ତି, ଇଏ କଥାଟା ଜମା ଆଗୁଆ କହିଲେନି।
ବହୁ ଲୋକରେ ମୂଷା ମରେନି। କାଳେ ମୋ ଯୋଜନା କିଏ ଜାଣି ଯାଇଥାନ୍ତା, ସେଇଥିପାଇଁ ଯୋଜନାକୁ ଗୋପନରେ ରଖିଥିଲି।
ଆଜ୍ଞା, 100 ମୁଣ୍ଡିଆ ଆପଣଙ୍କ ମୁଣ୍ଡକୁ ଆଜ୍ଞା, ମୋର 100 ମୁଣ୍ଡିଆ। ଇଏ ତ ମୁଣ୍ଡ ନୁହେଁ, ପୁରା ତ ଜାଣିବ କମ୍ପ୍ୟୁଟର। ଏମିତି ମୁଣ୍ଡକୁ ସେ ଜମିଦାର ଝିଅ ସୁଲଗ୍ନା ବା ବା କି ମନା କଲା, ମୁଁ ବା ହେବିନି। ହେସ୍, ହେଟା ସୁଲଗ୍ନା ନୁହେଁ, ହେଟା କୁଲଗ୍ନା।
ଏ ଶୁକଦେବ, କେବଳ ସେ ସୁଲଗ୍ନା ଚୌଧୁରୀର ଗର୍ବ, ଦମ୍ଭ, ଅହଙ୍କାରକୁ ଭାଙ୍ଗିବା ପାଇଁ ଏ ଶଳା ଜାରଜ କହ୍ନେଇ ଦାସକୁ ମୁଁ ସେଠିକି ପଠେଇଥିଲି। ତା କହିଥିଲି ତାକୁ ବାହା ହବା ପାଇଁ। ଈଶାନ୍ତ ସାମନ୍ତରାୟର ନଜର ଯାହା ପରେ ତାକୁ ଏ ଜାରଜ କହ୍ନେଇ ଦାସ ବାହା ହବ।
ନା, କହ୍ନେଇ ମନେ ମନେ ଭାବିଲା, ଏଇଟା ହଉଛି ସୁଯୋଗ, ରାଜକନ୍ୟାକୁ ବାହା ହେଇକି ମୁଁ ପୁରା ରାଜା ହେଇଯିବି।
ଆଉ ରାଜା ହବା କଣ ଏଡ଼େ ସହଜ? ମୁଁ ଈଶାନ୍ତ, ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତିକି ଯିଏ ମୋଠୁ ଛଡ଼େଇ ନବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ। ଈଶାନ୍ତ ସାମନ୍ତରାୟର ନାଗ ଫାଶରେ ପଡ଼ି ଖାଲି କହ୍ନେଇ ଦାସ ନୁହଁ, ସେ ସୁଲଗ୍ନା ଚୌଧୁରୀ ବି ଛଟପଟ ହବ, ଆଉ ଶେଷରେ ମୋରି ପାଦ ତଳେ ପଡ଼ି ମୁଣ୍ଡ ପିଟି ମତେ ବାହା ହବାକୁ ନେହୁରା ହବ। ତାପରେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ।
ମୋ ଆତ୍ମାକୁ କିନ୍ତୁ ସେତିକିରେ ଶାନ୍ତି ମିଳିବନି ଶାନ୍ତ।
ମିଳିଯିବ ବାବା, ତମ ଆତ୍ମାକୁ ନିଶ୍ଚୟ ଶାନ୍ତି ମିଳିଯିବ।
ଆପଣଙ୍କ ଆତ୍ମା କେମିତି ଶାନ୍ତି ପାଇବ ଆପଣ କହୁନାହାନ୍ତି ସାନ୍ତେ, ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରିଦେବେ।
ସେ ଟୋକାକୁ ଆରେଷ୍ଟ କରି ଥାନାକୁ ପଠାଇ ଦେବାଟା ମୋ ସମସ୍ୟାର ସମାଧାନ ନୁହେଁ।
ତାହେଲେ କଣ କରିଥାନ୍ତି?
ଜୀବନରୁ ମାରି ଦେଇଥାନ୍ତୁ।
ବାବା!
ହଁ, ସେ ଟୋକାର ମରିବା ଦରକାର।
ବଡ଼ ସାନ୍ତେ, ଆପଣ ଏମିତି କଣ କହୁଛନ୍ତି?
ବୁଝିପାରିବନି, ବୁଝିପାରିବନି, ତମମାନେ କେହି ବି ବୁଝିପାରିବନି। ମୋ ଭିତରେ ଜଳୁଥିବା ନିଆଁକୁ ତମମାନେ କେହି ବି ବୁଝିପାରିବନି।
କିନ୍ତୁ ବାବା, ତମେ ତ ସେମିତି କିଛି ନିର୍ଦ୍ଦେଶ ଦେଇନଥିଲ।
ସବୁ କଥା ମୁଁ କହିବି, ତୁ କିଛି ଚିନ୍ତା କରିପାରିବୁନି।
କିନ୍ତୁ ତମେ ତା ମରଣ କାହିଁକି ଚାହୁଁଛ?
ଦ୍ୱାରିକା ପ୍ରସାଦ ଚୌଧୁରୀ ଝିଅର ବିଧବା ବେଶ। ବାହାଘର ଯେତେବେଳେ ସରିଯାଇଛି, ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ମୁଁ କେବେ ବି ଦେଖିବାକୁ ଇଚ୍ଛା କରେନି। ତା ଛଡ଼ା ସୁଲଗ୍ନା ହଉଛି ଗୋଟେ ଜିଦ୍ ଝିଅ।
ସେ ଟୋକା ବଞ୍ଚି ଥାଉ ଥାଉ କୌଣସି ପରିସ୍ଥିତିରେ ସୁଲଗ୍ନା ତତେ ବାହାବାକୁ ରାଜି ହେବନି। କିନ୍ତୁ ମୁଁ ପ୍ରତିଜ୍ଞା କରିଛି, ତୋ ସାଙ୍ଗରେ ତାର ବାହାଘର କରି କେବଳ ତାର ଅହଙ୍କାର ଭାଙ୍ଗିଦେବେନି, ବରଂ ସେଦିନ ସେ ଘର ଅପମାନର ଚରମ ପ୍ରତିଶୋଧ ନେଇପାରିବି। ତାପରେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ।
ବୁଝିଗଲି ବାବା, ସବୁ ବୁଝିଗଲି।
ମୁଁ ହଜାରୀ ପ୍ରସାଦ ସାମନ୍ତରାୟ, ଯାହାର ନାଁ ଶୁଣିଲେ ଗର୍ଭଣୀ ଗାଈ ବାଟ ଛାଡ଼ିଦିଏ, ସେଇ ହଜାରୀ ପ୍ରସାଦ ସାମନ୍ତରାୟ କାହା ଘରେ ଅପମାନିତ ହେଇ କୁକୁର ଭଳି ଲାଙ୍ଗୁଡ଼ ଜାକି ପଳେଇ ଆସିବ, ଏଇଟା ମୋ ସ୍ୱପ୍ନର ବାହାରେ। ତେଣୁ ଯାହା କହିଲି ତାର ବ୍ୟବସ୍ଥା କର।
ଏଇ ଯୋ ବାବା, ତମେ ଯାହା କହିଲ ସେ ସବୁର ବ୍ୟବସ୍ଥା ମୁଁ କରିଦେବି।
ଆପଣ ପା ଚାହୁଁ ଚାହୁଁ କେଡ଼େ କେଡ଼େ କାମ ହେଇଯାଇଛି, ଏଟା କୋଉ ବଡ଼ କାମ କି?
ଏ ସୁଖଦେବ, ଏଣିକି ମୁଁ ଆଉ ଥାନାକୁ ଯିବିନି।
ସାନ୍ତେ,
କିନ୍ତୁ ସେ ଜାରଜ କହ୍ନେଇ ଦାସ ଥାନାରେ କେମିତି ଅଛି ଆଉ କ'ଣ କରୁଛି ସେଇଟା ଜାଣିବା ମୋର ନିହାତି ଦରକାର।
ସବୁ ଖବର ମୁଁ ଆପଣଙ୍କ ପାଖରେ ଗୋଟି ଗୋଟି ପହଞ୍ଚେଇ ଦେବି ସାନ୍ତେ।
ତାହେଲେ ଠିକ ଅଛି, ଭିତରକୁ ଆସ, କଥା ଅଛି।
କଣିକାଏ ନିଆଁ ପାଉଁଶ ତଳେ ଥିଲେ କେତେବେଳେ ବାହାରି ପ୍ରଳୟ ସୃଷ୍ଟି କରିବ କହିହବନି। ମୋ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ଧ୍ୱଂସ ପାଇବା ପୂର୍ବରୁ ସେ ନିଆଁ ଲିଭିବା ଦରକାର। ତା ନହେବା ପର୍ଯ୍ୟନ୍ତ ହଜାରୀ ପ୍ରସାଦ ସାମନ୍ତରାୟ କେବେ ବି ଶାନ୍ତିରେ ନିଶ୍ୱାସ ମାରିପାରିବନି। ନାଇଁ, କେବେ ନୁହେଁ।
ସାନ୍ତେ, ସାନ ସାନ୍ତେ ଆଜ୍ଞା, କୁଆଡ଼େ ଗଲେ? ଶୀଘ୍ର ଖୁସି ଖବର ଶୁଣି ଯାଆନ୍ତୁ ଆଜ୍ଞା, ଶୁଣି ଯାଆନ୍ତୁ। ସେ ଖବର ଶୁଣି ସାରିଲା ପରେ ମୋ ଛାତି ଫାଟି ଯାଉଛି। କି ଖୁସି ଖବର
ରେ ସୁଖ, ଆଜି କ'ଣ ଏତେ ଖୁସି?
ଆଜ୍ଞା! ଆଜ୍ଞା, କାମ ଫିନିଶ ହେଇଗଲା, ସାପ ମରିକି ଝୁଣା ହେଇଗଲା, ହେଲେ ବାଡ଼ିର ଟିକେ ଦାଗ ଲାଗିଲାନି।
ମଲାଣି କୋଉଠି, ଆହୁରି ମରିବ। ଏ କ'ଣ ସାଧାରଣ ଚୋରି କେସ୍ ହେଇଛି କିରେ ସୁଖ? ଏତେ ସାହସ, ଜମିଦାରଙ୍କ ବଙ୍ଗଳା ଭିତରେ ପଶି ଜମିଦାରଙ୍କ ସୁନା ଚେନ୍ ଚୋରି କରିବ?
ସାନ୍ତେ, ଗୋଟେ କଥା ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି।
କୋଉ କଥା?
ଆପଣଙ୍କ ଘରେ ପଶିକି ଆପଣଙ୍କ ସୁନା ଚେନ୍କୁ ସେ ଚୋରି କଲା ହତଭାଗା, ଅଥଚ କଥାଟା ମୁଁ ଜାଣିପାରିଲିନି। ଇଏ ତ ସାଧାରଣ ଚୋର ନୁହେଁ, ଇଏ ତ ମହା ଡକାୟତ।
ନାଇଁ ସୁଖଦେବ, ସେ ଡକାୟତ ନୁହଁ, ତାକୁ ଡକାୟତ ସଜେଇ ଦିଆଗଲା।
କଥାଟା କିଛି ବୁଝିପାରିଲିନି ସାନ୍ତେ,
ବୁଝିପାରିବନି, ତମର ସେ ମୁଣ୍ଡ ନାହିଁ।
ବୁଝେଇକି କହିଲେ ବୁଝିଯିବି।
ବୁଝିବାକୁ ଚାହୁଁଛ? ତାହେଲେ ଶୁଣ। ସୁଲଗ୍ନା କହ୍ନେଇର ବାସର ରାତିରେ ପହଞ୍ଚି ମୁଁ ସେମାନଙ୍କ ବାସର ଘରେ ନିଆଁ ଲଗେଇଦେଲି। ବାସର କ'ଣ ହବରେ ସୁଖ, ନିଆଁ ଜଳିଲା, ହୁତୁ ହୁତୁ ହେଇ ନିଆଁ ଜଳିଲା। ବାସର ରାତିରେ, ରାତି ଅଧରେ ମାଡ଼ ଖାଇ ବିଦା ହେଲେ ରଙ୍ଗନାଗର। ବାଟରେ ମୋ ଲୋକମାନେ ଥିଲେ। ଇସାରା ପାଇବା ମାତ୍ରେ ଶଳା ଜାରଜ ଟୋକାକୁ ଭଲସେ ଉତ୍ତମ ମଧ୍ୟମ ଦେଲେ। ଆଉ ତା ଅଜାଣତରେ ତା ପକେଟରେ ପୂରେଇ ଦେଲେ ମୋ ସୁନା ଚେନ୍। ତାପରେ ଯାଇ ଥାନାରେ କମ୍ପ୍ଲେନ କଲି ମୁଁ। ପୁଣି ଥାନାକୁ ବନ୍ଧା ହେଇଗଲେ ରଙ୍ଗନାଗର ରଙ୍ଗନାଗରୀଙ୍କୁ ଛାଡ଼ି। ବିଚାରୀ ରଙ୍ଗନାଗରୀ, ଆହା!
କଥା ତାହେଲେ ଇଏ ମତ। ହେଲେ ସାନ୍ତେ, ସବୁ କଥା ମତେ ଆଗୁଆ କହନ୍ତି, ଇଏ କଥାଟା ଜମା ଆଗୁଆ କହିଲେନି।
ବହୁ ଲୋକରେ ମୂଷା ମରେନି। କାଳେ ମୋ ଯୋଜନା କିଏ ଜାଣି ଯାଇଥାନ୍ତା, ସେଇଥିପାଇଁ ଯୋଜନାକୁ ଗୋପନରେ ରଖିଥିଲି।
ଆଜ୍ଞା, 100 ମୁଣ୍ଡିଆ ଆପଣଙ୍କ ମୁଣ୍ଡକୁ ଆଜ୍ଞା, ମୋର 100 ମୁଣ୍ଡିଆ।